ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 14ତମ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଗୃହରେ ଠାକୁର ପୂଜା କେମିତି କରିବା। ଠାକୁର ପୂଜା ପଞ୍ଚ ଉପଚାର, 10 ଉପଚାର ଏବଂ ଷୋଡ଼ଶ ଉପଚାର ମାଧ୍ୟମରେ କରାଯାଇଥାଏ ବା ଏହାର ବ୍ୟବସ୍ଥା ଅଛି। ବେଦରେ ଦୁଇ ପ୍ରକାର ପୂଜାର ବ୍ୟବସ୍ଥା ଅଛି। ନିରାକାର ରୂପୀ ବ୍ରହ୍ମ ଉପାସକମାନେ ଓ ସାକାର ରୂପୀ ଦେବ ଉପାସକ, ଏହି ଦୁଇ ପ୍ରକାର ବ୍ୟବସ୍ଥା ରହିଛି। ନିରାକାର ରୂପୀ ବ୍ରହ୍ମ ଉପାସକ ଓ ସାକାର ରୂପୀ ଦେବ ଉପାସକ ମାନଙ୍କ ମଧ୍ୟରେ ପାର୍ଥକ୍ୟତା ଅଛି। ଯେଉଁମାନେ ସାକାରବାଦୀ, ସେମାନେ ପୂଜା ମୂର୍ତ୍ତି ମାଧ୍ୟମରେ କରିଥାନ୍ତି ଏବଂ ନିଜର ଅଭିଳାଷ ପୂର୍ଣ୍ଣ କରିଥାନ୍ତି। ଯେଉଁମାନେ ବ୍ରହ୍ମବାଦୀ, ସେମାନେ ମୂର୍ତ୍ତି ପୂଜାକୁ ବିଶ୍ୱାସ କରନ୍ତି ନାହିଁ। ସାକାରବାଦୀମାନେ ମୂର୍ତ୍ତି ପୂଜା ଦ୍ୱାରା ନିଜର ଅଭିଳାଷ ପୂର୍ଣ୍ଣ କରିପାରନ୍ତି ଏବଂ ମୁସଲମାନ ଓ ଖ୍ରୀଷ୍ଟିଆନ ମାନେ ବ୍ରହ୍ମବାଦୀ ହୋଇଥିବାରୁ ସେମାନେ ନିରାକାର ରୂପୀ ଭଗବାନଙ୍କୁ ଉପାସନା କରନ୍ତି। ହିନ୍ଦୁମାନେ ମୂର୍ତ୍ତି ପୂଜା ମାଧ୍ୟମରେ ଈଶ୍ୱରଙ୍କ ଠାରୁ କରୁଣା ପାଇଁ ଚେଷ୍ଟିତ ହୁଅନ୍ତି। ବେଦ କୁହେ 33 କୋଟି ଶକ୍ତି ଏ ସୃଷ୍ଟିକୁ ରକ୍ଷା କରିବାରେ ସାହାଯ୍ୟ କରିଥାନ୍ତି। ହିନ୍ଦୁମାନେ ସେହି ଦୃଷ୍ଟିରୁ 33 କୋଟି ଶକ୍ତିକୁ 33 କୋଟି ଦେବତା ଭାବି ପୂଜା କରିଥାନ୍ତି। ସେମାନଙ୍କ ମଧ୍ୟରୁ 5 ଗୋଟି ମୁଖ୍ୟ ଶକ୍ତି ଅଛନ୍ତି। କୁହାଯାଏ ଯେ ପ୍ରଥମତଃ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପ୍ରଥମତଃ ଗଣେଶ, ଭଗବାନ ବିଷ୍ଣୁ, ଭଗବାନ ରୁଦ୍ର, ମା ଦୁର୍ଗା ଏବଂ ବିରଞ୍ଚି ନାରାୟଣ ସୂର୍ଯ୍ୟଦେବଙ୍କୁ ପଞ୍ଚଦେବତା ଭାବରେ ପୂଜା କରାଯାଇଥାଏ। ଏଠାରେ ଗୃହ ଦେବତା ପୂଜା କରିବାରେ ବିଶେଷ ଗୃହିଣୀମାନେ ସବୁ ସମୟରେ ନିଯୋଗ ହୋଇଥାନ୍ତି। କାରଣ ପୁରୁଷମାନେ ପ୍ରତିଦିନ ନିଜର ଭରଣ ପୋଷଣ ପାଇଁ ରାତି ପାଇଲେ ଉଠି ନିଜ କର୍ମମୟ ଜଞ୍ଜାଳକୁ ପରିପୂର୍ଣ୍ଣ କରିଥାନ୍ତି। ତେଣୁ ଶତକଡ଼ା 100ରୁ 95 ଭାଗ ମହିଳାମାନେ ବା ଗୃହିଣୀମାନେ ଗୃହ ଦେବତାଙ୍କୁ ପୂଜା କରିଥାନ୍ତି। ସେମାନଙ୍କ ପାଇଁ ବିଶେଷ ଭାବରେ ପୂଜା ପାଠର ନିୟମ ଜଣା ନଥାଏ ବା ସେମାନେ କରିପାରିବେ ନାହିଁ। ତେଣୁ ଏଥିପାଇଁ ସମସ୍ତଙ୍କ ଘରେ ଗୋଟିଏ ଠାକୁର ଗୃହ ଅଛି। ଗୃହିଣୀମାନେ ସେ ଘରେ ପ୍ରବେଶ କରି ପ୍ରଥମତଃ ଗୋଟିଏ ତମ୍ବା ପାତ୍ରରେ କିଛି ପାଣି, ଗଙ୍ଗା ପାଣି, କର୍ପୂର, ଅଗରୁ ଜଳ, ଗୋଲାପ ଜଳ ଇତ୍ୟାଦି ମିଶାଇ ରଖନ୍ତୁ। ପରେ ଚନ୍ଦନ ଘୋଟି ଚନ୍ଦନ ଟୋପାଟିଏ ମୁଣ୍ଡରେ ଲଗାଇବେ, ଦୀପଟିଏ ଜଳାଇବେ, ଧୂପ ସାମଗ୍ରୀ ସଜାଡ଼ି ରଖିବେ, ପାଖରେ ଘଣ୍ଟି ଥିବ। ଏ ସମସ୍ତ ଆୟୋଜନ କଲା ପରେ ସେ ପ୍ରଥମେ ଏଇ ଜଳକୁ ପ୍ରତ୍ୟେକ ଦେବାଦେବୀଙ୍କ ଉପରେ ଫୁଲ ବା ଦୁବ ଦ୍ୱାରା ସିଞ୍ଚନ କରି ପବିତ୍ରତା କରିବ। ତାପରେ ପ୍ରଥମତଃ ଚନ୍ଦନ ଦାନ କରିବେ, ସମସ୍ତ ଦେବତାମାନଙ୍କୁ ଚନ୍ଦନ ଦେବେ। ତାପରେ ଫୁଲ ଦ୍ୱାରା ସୁସଜ୍ଜିତ କରିବେ। ଶ୍ରୀ ଗଣେଶ ଠାକୁରଙ୍କ ପାଖରେ ଦୁବ ଏବଂ ଲାଲ ମନ୍ଦାର, ଭଗବାନଙ୍କ ବିଷ୍ଣୁଙ୍କ ପାଖରେ ପ୍ରଥମତଃ ମସ୍ତକ ଉପରେ ତୁଳସୀ ଏବଂ ଧଳା ପୁଷ୍ପ ବା ହଳଦିଆ ପୁଷ୍ପ, ମହାଲକ୍ଷ୍ମୀଙ୍କ ଧଳା ବା ହଳଦିଆ ପୁଷ୍ପ ବା ପଦ୍ମ ପୁଷ୍ପ ଅର୍ପଣ କରାଯିବ ଏବଂ ହନୁମାନ ଇତ୍ୟାଦି ଅନ୍ୟାନ୍ୟ ଦୁର୍ଗା ବା ଦେବୀମାନଙ୍କୁ ମନ୍ଦାର ଫୁଲ ବା ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ କରିବେ। ତାପରେ ହାତରେ ଘଣ୍ଟି ଧରି ଧୂପ ଦାନ କରିବା ସହିତ ଦୀପ ଦାନ କରିବେ। ଧୂପ, ଦୀପ, ନୈବେଦ୍ୟ ପରେ ଗୋଟିଏ ତମ୍ବା ପାତ୍ରରେ କିଛି ମିଷ୍ଟାନ୍ନ ଫଳ ବା ମିଷ୍ଟାନ୍ନ ଭୋଗ ସାମଗ୍ରୀ ରଖି ହାତରେ ତୁଳସୀ ଜଳ ଏବଂ ପୁଷ୍ପ ଧରି ସେ ଭୋଗକୁ ପାଣି ଛଡ଼େଇ ଦେଇ ଭଗବାନଙ୍କୁ ସମର୍ପଣ କରିବେ। ଏ ହେଲା ଗୃହିଣୀମାନଙ୍କର ପୂଜାର ବିଧାନ। ଏଠି ମନ୍ତ୍ରପାଠର ଆବଶ୍ୟକତା କରାଯାଇପାରୁନାହିଁ। ତାପରେ କିଛି ମନ୍ତ୍ରପାଠ ବା ଭଗବାନଙ୍କୁ ନିଜକୁ ସମର୍ପଣ କରିବାକୁ ପଡ଼ିବ। କେମିତି ସମର୍ପଣ କରିବା, ସେଇ ଧ୍ୟାନ ବା ସେଇ ବନ୍ଦନାଟି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଶୁଣାଉଛି, ୟାକୁ ମନେ ରଖିବେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ, ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅନାକାର ବ୍ରହ୍ମଂ ଅନାଦି ମୁକ୍ତି କାରଣଂ ଘଟ ମଧ୍ୟେ ପ୍ରୟୋଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତେ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟಂ ଏକଳିତಂ ବିମଳମଚଳଂ ସର୍ବଧୀ ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ସ୍ଥାବର ଜଙ୍ଗମ ବ୍ୟାପ୍ତ ଯତ୍କିଞ୍ଚିତଂ ସଚରାଚରଂ ତଦ୍ଗତଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ରମୂଳ ଗୁରୁବାକ୍ୟଂ ପୂଜାମୂଳଂ ଗୁରୁମୂର୍ତ୍ତେ ଧ୍ୟାନମୂଳଂ ଗୁରୁପାଦ ମୋକ୍ଷମୂଳଂ ଗୁରୁ କୃପା। ତାପରେ ଆପଣ ଦୁଇ ହାତ ଉପରକୁ ଟେକି ଦିଅନ୍ତୁ, ଭଗବାନଙ୍କ ପାଖରେ ସମର୍ପଣ ହେଇ ଏହି ମନ୍ତ୍ରକୁ ଧ୍ୟାନ କରନ୍ତୁ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର ଶେଷରେ ଆପଣ ସମର୍ପଣ ହେଇଯାଆନ୍ତୁ ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରି ନିଜର ଦିନଟି ସୁଖମୟ ହଉ, ଶରୀର ଆରୋଗ୍ୟ କାମନା ନିମିତ୍ତ ପ୍ରଭୁଙ୍କୁ ନିବେଦନ କରନ୍ତୁ। ଏ ହେଉଛି ଏଇଭଳି ଗୃହିଣୀମାନଙ୍କର ପୂଜା କରିବାର ବିଧାନ। ଯଦି ଆପଣ ଏଇ ମନ୍ତ୍ରଟିକୁ ଶୁଣିଲା ପରେ ମନେ ରଖି ନ ପାରନ୍ତି, ତେବେ ପୂଜା କରିସାରିଲା ପରେ ଏଇ ଜ୍ଞାନ ଗଙ୍ଗାର 14ତମ 54 ନମ୍ବର ଏଇ ଗୀତଟିକୁ ଆପଣ ଭିଡ଼ିଓରୁ ବାହାର କରି ରଖିଥିବେ ଏବଂ ଏଇ ଧ୍ୟାନ ମନ୍ତ୍ରଟି ସେତେବେଳେ ବଜେଇ ଦେବେ, ଯେ କି ଆପଣଙ୍କ କାନରେ ଶୁଭିବା ମାତ୍ରେ ଶରୀର ରୋମାଞ୍ଚିତ ହେବ, ପୁଲକିତ ହେବ, ଭଗବାନଙ୍କ ପାଖରେ ଆତ୍ମାର ନିବେଦନ ବା ସମର୍ପଣ ଭାବ ଆସିଯିବ। ଜୟ ଜଗନ୍ନାଥ।
ଜୟ ମା ସନ୍ତୋଷୀ। ଆପଣମାନେ ଏହି ଭିଡ଼ିଓଟିକୁ ଦେଖି ନିଜ କାର୍ଯ୍ୟରେ ଲଗାନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଇତ୍ୟାଦି ବା କେହି ଯଦି ଆମର ଜ୍ଞାନ ଗଙ୍ଗା କାର୍ଯ୍ୟକ୍ରମ ଜାଣିନାହାନ୍ତି ବା ଦେଖିନାହାନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ। ଏହା ହିଁ ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।